ସବୁଠୁ ବଡ଼ ଡିଲ୍। ଚଣ୍ଡିଖୋଲରେ ଅଏଲ ରିଜର୍ଭ କରିବ ୟୁଏଇ। କର୍ଣ୍ଣାଟକର ମ୍ୟାଙ୍ଗାଲୋର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମଧ୍ୟ ହେବ ଅଏଲ ରିଜର୍ଭ। ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ତେଲ ରଖିବ ୟୁଏଇ। ସର୍ବାଧିକ 3 କୋଟି ବ୍ୟାରେଲ କ୍ରୁଡ୍ ତେଲ ସଂରକ୍ଷଣ କରିବ ୟୁଏଇ। ଦୁଇ ଦେଶ ମଧ୍ୟରେ ଉର୍ଜା ସହଯୋଗରେ ଏକ ବଡ଼ ପଦକ୍ଷେପ। ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଚୁକ୍ତି ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କ ସହ କରିଛନ୍ତି। ଏହି ଏନର୍ଜି ଡିଲ୍ର ମୁଖ୍ୟ ବିଶେଷତା ହେଉଛି ଭାରତରେ ତୈଳ ସଂରକ୍ଷଣ କ୍ଷମତା ବୃଦ୍ଧି କରିବା। ଏଡିଏନଓସି ଭାରତର ଆପାତକାଳୀନ ତେଲ ଭଣ୍ଡାରର ସର୍ବାଧିକ 3 କୋଟି ବ୍ୟାରେଲ କ୍ରୁଡ୍ ତେଲ ସଂରକ୍ଷଣ କରିବ ଏବଂ ଏହି ତେଲର ମାଲିକାନା ୟୁଏଇ ପାଖରେ ରହିବ ଏବଂ ସମସ୍ତ ଖର୍ଚ୍ଚ ସେମାନେ ବହନ କରିବେ। ବିଶ୍ୱସ୍ତରୀୟ ଯୋଗାଣରେ ବାଧା, ଯୁଦ୍ଧ କିମ୍ବା ବଜାର ସଙ୍କଟ ସମୟରେ ଭାରତକୁ ପ୍ରଥମ ଏଇଠାରୁ ତୈଳ ମିଳିପାରିବ। ଏହି ତେଲ ସଂରକ୍ଷଣ ପାଇଁ ମ୍ୟାଙ୍ଗାଲୋର, ବିଶାଖାପାଟଣା ଏବଂ ଓଡ଼ିଶାର ଚଣ୍ଡିଖୋଲରେ ପ୍ରସ୍ତାବିତ ନୂତନ କେନ୍ଦ୍ର ବ୍ୟବହୃତ କରାଯିବ। ୟୁଏଇର ଫୁଜୈରାର ତେଲ ସଂରକ୍ଷଣ ବିକଳ୍ପ ନେଇ ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଛି। ୟୁଏଇ ସହିତ ଗୋଟିଏ ବଡ଼ ଚୁକ୍ତି ହୋଇଛି। ଭାରତର ପେଟ୍ରୋଲ, ଗ୍ୟାସ୍ ଯୋଗାଣ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଏହାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯାଇଛି। ଶକ୍ତି କ୍ଷେତ୍ରରେ ଭାରତର ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ୟୁଏଇ ସହିତ ଏନର୍ଜି ଡିଲ୍ ମଧ୍ୟ କରାଯାଇଛି ଆଉ ପେଟ୍ରୋଲ ସଂରକ୍ଷଣକୁ ନେଇକରି ମଧ୍ୟ ଆଲୋଚନା କରାଯାଇଛି।
On the bilateral front, the two sides have concluded several important initiatives to further deepen our comprehensive strategic partnership. Energy has always been a very important part of this relationship, and in the energy cooperation field, we've seen several agreements being initialed between Indian energy sector companies and UAE entities, primarily the Abu Dhabi National Oil Company. These include agreements on enhancing UAE participation in Indian strategic petroleum reserves to a level of 30 million barrels, the establishment of strategic gas reserves in India, and long-term LPG offtake supply agreements. Today, new investment commitments were signed. These include a total of $5 billion of commitments. These include investments by Emirates NDB Bank in RBL Bank in India, by the Abu Dhabi Investment Authority in the National Infrastructure Investment Fund, and by the International Holding Company in Sammaan Capital of India.
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହଯୋଗୀ ଅଶ୍ୱିନୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ପେଟ୍ରୋଲିୟମ ଭଣ୍ଡାର ଉପରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହା କେମିତି ଭାରତ ପାଇଁ ଗୋଟିଏ ବଡ଼ ସହାୟକ ହେବା ପାଇଁ ଯାଉଛି? ତିନୋଟି ସ୍ଥାନକୁ ମଧ୍ୟ ଚୟନ କରାଯାଇଛି ଯେଉଁଠି ଏହି ପେଟ୍ରୋଲିୟମ ଭଣ୍ଡାର କରାଯିବ।
ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଏହା ହେଉଛି ସବୁଠାରୁ ଗୋଟେ ବଡ ପେଟ୍ରୋଲିୟମକୁ ନେଇ ଗୋଟେ ସବୁଠାରୁ ବଡ ଡିଲ୍ ଏବଂ ଏହା ଭାରତର ଯୋଉ ତୈଳ ସଙ୍କଟ ଯେତେବେଳେ ସୃଷ୍ଟି ହେବ ଆଗାମୀ ସମୟରେ, ଏହା ସାରା ବିଶ୍ୱରେ ଯଦି ବି ଅସ୍ଥିରତା ଆସିଥାଏ, ତଥାପି ଭାରତ ଏଥିରୁ ମୁକୁଳିବାର ଗୋଟିଏ ବାଟ ବାହାର କରିଛି ବୋଲି କହିପାରିବା। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତରେ ଥିବା ବେଳେ ସେ ଗୋଟିଏ ଡିଲ୍ କରିଛନ୍ତି ବା ଗୋଟିଏ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଭାରତରେ ଅଶୋଧିତ ତୈଳ ମହଜୁଦ ରଖିବ ୟୁଏଇ ଏବଂ ଏଥିପାଇଁ ସେ ସମସ୍ତ ଖର୍ଚ୍ଚ, ତୈଳ ସଂରକ୍ଷଣର ସବୁ ଖର୍ଚ୍ଚ ବହନ କରିବ ୟୁଏଇ ଏବଂ ତୈଳର ମାଲିକାନା ବି ୟୁଏଇ ହାତରେ ରହିବ। ଭାରତରେ ଏଥିପାଇଁ ତିନି ଗୋଟି ସ୍ଥାନ ଯୋଉ ତୈଳ ଭଣ୍ଡାର ରହିଛି, ଗୋଟିଏ ରହିଛି ଓଡ଼ିଶାର ଚଣ୍ଡିଖୋଲ ଠାରେ ନିର୍ମାଣାଧୀନ ତୈଳ ଭଣ୍ଡାର ରହିଛି, ଏହା ଗୋଟିଏ ରହିଛି ମାଙ୍ଗାଲୋର ଏବଂ ବିଶାଖାପାଟଣାମ। ଏଇ ଦୁଇଟି କାର୍ଯ୍ୟକ୍ଷମ ରହିଛି ମାଙ୍ଗାଲୋର, ବିଶାଖାପାଟଣାମ ଏବଂ ବର୍ତ୍ତମାନ ତୃତୀୟଟି ଚଣ୍ଡିଖୋଲରେ ଯାହା ଏକା ନିର୍ମାଣାଧୀନ ରହିଛି। ଏଇ ଷ୍ଟ୍ରାଟେଜିକ ପଏଣ୍ଟରେ ଅଶୋଧିତ ତୈଳ ପାଖାପାଖି 30 ମିଲିୟନ ବା 3 କୋଟି ବ୍ୟାରେଲର ଅଶୋଧିତ ତୈଳ ମହଜୁଦ ରହିବ। ଯଦି କେତେବେଳେ ବିଶ୍ୱରେ ସଙ୍କଟ ଆସେ, ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ଯଦି କେତେବେଳେ କିଛି ଅସ୍ଥିରତା ଆସେ, ତୈଳ ପରିବହନ ହୋଇପାରେ ନାହିଁ ବାହାର ଦେଶରୁ, ତେବେ ଭାରତକୁ ପ୍ରାଥମିକତା ଭିତ୍ତିରେ ଏଠାରୁ ତେଲ ମିଳିବ ଏବଂ ଏଠାରେ ଯୋଉ ତେଲ ରହିବ, ଏଥିରୁ ଆମେ କଣ କେତେ ଦିନ ଆମର ତୈଳ ଚାହିଦା ଇଏ ତୁଲେଇ ପାରିବ ନା ପାଖାପାଖି 5ରୁ 6 ଦିନର ତୈଳ ଚାହିଦା ଏହା ଆମ ଦେଶର ଏଠି ତୁଲା ଯାଇପାରିବ। ତେଣୁ କହିପାରିବା ୟୁଏଇ ଠାରୁ ଅଶୋଧିତ ତୈଳ ମହଜୁଦକୁ ନେଇ ଯୋଉ ଡିଲ୍ ହୋଇଛି, ଏହା ନିଶ୍ଚିତ ଭାବରେ ଏକ ବଡ ଡିଲ୍ ଏବଂ କେବଳ ଅଶୋଧିତ ତୈଳ ନୁହଁ, ଏଲଏନଜି ଏବଂ ଗ୍ୟାସକୁ ନେଇ ମଧ୍ୟ ଡିଲ୍ ହୋଇଛି। ତେଣୁ କହିପାରିବା ଯେ ଶକ୍ତି, ଉର୍ଜା, ତୈଳ ଏବଂ ଶକ୍ତି ସଂରକ୍ଷଣକୁ ନେଇ ଏଇ ଯୋଉ ଡିଲ୍, ଏହା ନିଶ୍ଚିତ ଭାବରେ ଭାରତକୁ ଗୋଟେ ନୂଆ ଦିଶା ପ୍ରଦାନ କରିବ ଏବଂ ଆଗାମୀ ସମୟରେ ଯୋଉ ଶକ୍ତି ସଙ୍କଟ କାଳରେ ଏହା ହିଁ ବଡ ସହାୟକ ଭାବରେ ଠିଆ ହେବ।
ନିଶ୍ଚୟ, ଏବଂ ଯାହାଦ୍ୱାରା କି ଭାରତର ପରିବହନ, ବନ୍ଦର, ଲଜିଷ୍ଟିକ ଏସବୁ କ୍ଷେତ୍ର ଗୁଡ଼ିକ ଅଧିକ ସୁଦୃଢ଼ ହୋଇପାରିବ। ତ ଏହା ସହିତ ଅଶ୍ୱିନୀ, ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ କେମିତି ରହିବ?
ନିଶ୍ଚିତ ଭାବରେ ବାଣିଜ୍ୟିକ ସମ୍ପର୍କ ଅଧିକ ମଜବୁତ କରିବା ପାଇଁ ହିଁ ଏଇ ଯୋଉ ଡିଲ୍ ରହିଛି, ଏହା ବାଦ ଅନ୍ୟ ଡିଲ୍ କରାଯାଇଛି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆମକୁ LNG ମିଳିପାରିଲା ଭଳି ଏଇ ଡିଲ୍ ବି ହୋଇଛି। ଏଥିରେ ବାଣିଜ୍ୟ କାରବାର ମଧ୍ୟ ବଢିବ। ଦୁଇ ଦେଶ ଭିତରେ ସ୍ୱତନ୍ତ୍ର ଭାବେ ତୈଳ ପରିବହନ ଯୋଉ ରହିବ, ଏହା ହିଁ ଆମର ବାଣିଜ୍ୟ କାରବାରର ଗୋଟେ ମୁଖ୍ୟ ଅସ୍ତ୍ର ହୋଇପାରିବ। ଏବଂ ଯେତେବେଳେ ଆପଣ ଚିନ୍ତା କରନ୍ତୁ, UAE ଭାରତରେ ଏହାର ତୈଳ ସଂରକ୍ଷଣ କରୁଛି, ଏଇ ତୈଳ ଆସିବ, ନିଶ୍ଚିତ ଭାବରେ ଭାରତର ବନ୍ଦର ଗୁଡ଼ିକୁ ବାଣିଜ୍ୟରେ ଅଧିକ ଲାଭ ମିଳିବ। ଏବଂ ତୈଳ ସଂରକ୍ଷଣ ପରେ ଏହାକୁ ଯେତେବେଳେ ବ୍ୟବହାର କରାଯିବ, ଏହାକୁ ଆମ ପାରାଦୀପରେ ଯେଭଳି ରିଫାଇନାରୀ ରହିଛି, ସେଠି ମଧ୍ୟ ଆମେ କହିପାରିବା ଯେ ଆମକୁ ମଧ୍ୟ ବାଣିଜ୍ୟ କାରବାରରେ ଲାଭ ମିଳିବ। ତେଣୁ ଏହା ଏକ ଦୀର୍ଘତମ ସୂତ୍ର ଯଦି ଦେଖିବା, ନିଶ୍ଚିତ ଭାବରେ ଭାରତ ଏଥିରେ ବେଶ ଉପକୃତ ହବ ଏବଂ UAE ଆଉ ଭାରତ ଭିତରେ ଏହା ବାଣିଜ୍ୟିକ କାରବାରକୁ ବହୁ ଗୁଣରେ ବଢେଇବ।
ନିଶ୍ଚିତ ଭାବରେ, ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତର ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି UAE ସହିତ ଗୋଟେ ଏନର୍ଜି ଡିଲ୍ ମଧ୍ୟ କରାଯାଇଛି। ତାକୁ ମଧ୍ୟ ବର୍ତ୍ତମାନ ସମୟରେ ନଜରରେ ରଖାଯାଇଛି ଯେ ପାରମ୍ପରିକ ଯେଉଁ ତୈଳ, ଗ୍ୟାସ୍, ଗ୍ରୀନ୍ ହାଇଡ୍ରୋଜେନ୍ ଏସବୁ ଉପରେ ଏଇ ସ୍ୱାକ୍ଷରିତ ସମୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କଥା ଆମେ ଦେଖିବାକୁ ପାଉଛନ୍ତି। ଦୀର୍ଘ ସମୟ ପାଇଁ ଗୋଟେ ପ୍ରାଥମିକତା ଭିତ୍ତିରେ UAE ଭାରତକୁ କେମିତି LPG ଯୋଗାଣ କରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଘରୋଇ LPG ଆବଶ୍ୟକତାର ପ୍ରାୟ କୁହାଯାଉଛି 40% ପାଖାପାଖି ମଧ୍ୟ ଏହା ପୂରଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।